ମା ଗଜଲକ୍ଷ୍ମୀଙ୍କର ପୂଜା ଆଉ ଯାତ୍ରା ଲାଗି କିର୍ମିରା ଅଞ୍ଚଳ ହୋଇଉଠିଛି ଚଳଚଞ୍ଚଳ। ବୁଧବାର ସନ୍ଧ୍ୟାରେ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦିପାଲି ଦାସ ପୂଜା ମଣ୍ଡପରେ ପହଞ୍ଚି ମା ଗଜଲକ୍ଷ୍ମୀଙ୍କର ଦର୍ଶନ ସହ ପୂଜା ଆଳତୀ ସମୟରେ ଭକ୍ତଙ୍କ ମେଳରେ ଉପସ୍ଥିତ ହୋଇଥିଲେ। ପୂଜା କମିଟି ସମ୍ପାଦକ ମହେଶ୍ୱର ପାଣିଗ୍ରାହୀଙ୍କ ସୂଚନା ଅନୁଯାୟୀ, 10 ଦିବସୀୟ ପୂଜା ଉତ୍ସବ ଉପଲକ୍ଷେ ଏଥର କର୍ତ୍ତା ଭାବରେ ରାମେଶ୍ୱର ଓ ତାଙ୍କ ପତ୍ନୀ ପୂଜା ପାଣିଗ୍ରାହୀ ଏବଂ ପୂଜକ ଭାବରେ ପ୍ରକାଶ ଚନ୍ଦ୍ର ପୁରୋହିତ ଦାୟିତ୍ୱ ତୁଲାଉଛନ୍ତି ଏବଂ ପ୍ରତ୍ୟେକ ଦିନ ନୃତ୍ୟ, ଗୀତ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ସମୟରେ ନଭେମ୍ବର 5 ତାରିଖରେ ମୁଖ୍ୟ ଯାତ୍ରା ହେବା ସହ ପ୍ରଖ୍ୟାତ ସମ୍ବଲପୁରୀ ଗାୟକ ଉମାକାନ୍ତ ଅର୍କେଷ୍ଟ୍ରା ହେବ। ନଭେମ୍ବର 6 ତାରିଖରେ ମାଙ୍କୁ ବିସର୍ଜନ କରା।